ପୁଣି ଓଡ଼ିଶାକୁ ଧୋକା। ପୂର୍ବତଟ ରେଳ ଡିଭିଜନକୁ ବିଭାଜୀକରଣ ପରେ ଏବେ ରେଳ ବିଦ୍ୟୁତ୍କରଣ ଅଫିସରେ ତାଲା ପଡ଼ିବ। ଭୁବନେଶ୍ୱର ୟୁନିଟ୍ରେ ପଡ଼ିବ ତାଲା। ଭୁବନେଶ୍ୱରରୁ ବାଙ୍ଗାଲୋରକୁ ସ୍ଥାନାନ୍ତର ହେବ ରେଳ ବିଦ୍ୟୁତୀକରଣ ଅଫିସ। ଏଭଳି ନିଷ୍ପତ୍ତି ନେଇଛି ରେଳ ବିଭାଗ।
ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯିବ ରେଳ ବିଦ୍ୟୁତ୍କରଣ ଅଫିସ। ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ରେଳ ବିଦ୍ୟୁତ୍କରଣ ପ୍ରକଳ୍ପ କାର୍ଯ୍ୟକାରୀ କରିଆସୁଥିବା ବେଳେ ଏହି କାର୍ଯ୍ୟାଳୟରେ ଏବେ ତାଲା ପଡ଼ିବାକୁ ଯାଉଛି। ପ୍ରଥମେ ପୂର୍ବତଟ ରେଳ ଡିଭିଜନକୁ ଭାଗ, ଆଉ ଏବେ ରେଳ ବିଦ୍ୟୁତ୍କରଣ ଅଫିସ ବି ଦୂରେଇ ଯିବ। ରେଳ ବିଦ୍ୟୁତ୍କରଣ ଅଫିସକୁ ସ୍ଥାନାନ୍ତର କରିବା ନେଇ ରେଳ ମନ୍ତ୍ରାଳୟ ଚିଠି ଲେଖିଛି। ଆସନ୍ତା 31 ସୁଦ୍ଧା କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ରେଳ ବୋର୍ଡ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରେଳ ବିଦ୍ୟୁତ୍କରଣ ପ୍ରକଳ୍ପରେ କାର୍ଯ୍ୟରତ ଶତାଧିକ ଠିକା କର୍ମଚାରୀ।
ବର୍ତ୍ତମାନ ଆମେ 20 ବର୍ଷ ହେଲା ଏଠି କଣ୍ଟ୍ରାକ୍ଚୁଆଲରେ କାମ କରି ଆସୁଛୁ। ଭବିଷ୍ୟତ ବର୍ତ୍ତମାନ କ'ଣ?
ଜନତା ଦଳ 20 ବର୍ଷ ଶାସନରେ ରହିଲାନି ଓଡ଼ିଶାରେ। କଂଗ୍ରେସ ପାର୍ଟି ଲମ୍ବା ସମୟ ପର୍ଯ୍ୟନ୍ତ ଦେଶକୁ ଶାସନ କରିଛି, ଓଡ଼ିଶାକୁ ବି ଶାସନ କରିଛି। ସମାଜର ଯେତେବେଳେ ଲୋକ ତୁମକୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ଲୋକଙ୍କର ଉତ୍ତର ନ ଦେଇକରି ଆମକୁ ପ୍ରଶ୍ନ ପଚାରୁଛ। ଏମାନଙ୍କର ପ୍ରଶ୍ନର ପଛରେ କୌଣସି ପ୍ରାସଙ୍ଗିକତା ନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ଦେବାର ବି ଆବଶ୍ୟକତା ନାହିଁ।
ରାଜ୍ୟର ରେଳବାଇ ଭିତ୍ତିଭୂମି ବିକାଶ ପାଇଁ ଏନ୍ଡିଏ ସରକାର ବଦ୍ଧପରିକର, ଏକଥା ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରେଳମନ୍ତ୍ରୀ ବାରମ୍ବାର କହୁଛନ୍ତି। ହେଲେ ରେଳ ବୋର୍ଡର ଏଭଳି ନିଷ୍ପତ୍ତି ଓଡ଼ିଶା ପ୍ରତି ପୁଣି ଥରେ ଅଣଦେଖା କରିଛି, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାର ଯେଉଁ ପାର୍ଟ ଗୁଡ଼ିକ ରହିଛି, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେର ପାର୍ଟ ଥିଲା, ସେଟା କାଟିକି ସାଉଥ କୋଷ୍ଟ ରେଲୱେକୁ କରିଦିଆଗଲା। ଏଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଲା ଏବଂ ଓଡ଼ିଶାର ଯେଉଁ ରେଳବାଇ ବିଭାଗର କ୍ଷତି ପ୍ରକାର ଭାବରେ ଆଜି ଯଦି ଆପଣ ଦେଖିବେ, ଯେଉଁ ଇଲେକ୍ଟ୍ରିଫିକେସନ ଡିଭିଜନ ଥିଲା ଓଡ଼ିଶାରେ ରେଳବାଇ ବିଭାଗର, ସେଇ ଇଲେକ୍ଟ୍ରିଫିକେସନ ଡିଭିଜନକୁ ମଧ୍ୟ ବନ୍ଦ କରିକି ତାକୁ ବାଙ୍ଗାଲୋରକୁ ନେଇଗଲା।
ଓଡ଼ିଶାରେ ଥିବା ରେଲୱେ ଇଲେକ୍ଟ୍ରିଫିକେସନ୍ ୟୁନିଟ୍ଟିକି ବର୍ତ୍ତମାନ ବାଙ୍ଗାଲୋରକୁ ଉଠାଇ ନେବା ପାଇଁ ଏ କେନ୍ଦ୍ର ସରକାର ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରିଛି। ଇଏ ଯେଉଁ ଟେଣ୍ଡର ହେଇଛି ଏବଂ ହେବାକୁ ଅଛି ଯେଉଁ 800 କୋଟି ଟଙ୍କା, ତାକୁ କିଭଳି ଭାବରେ ଘରୋଇ କମ୍ପାନୀମାନଙ୍କୁ ଦେଇକିରି ଏଥିରୁ ସେମାନେ ମୁନାଫା କମେଇବେ, ସେଥିପାଇଁ ଇଏ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି।
କାର୍ଯ୍ୟାଳୟ ବନ୍ଦ କରି ବେଙ୍ଗାଲୁରୁକୁ ଉଠାଇ ନେବା ମସୁଧା ଓଡ଼ିଶା ପାଇଁ କି ପ୍ରକାର ବିକାଶ କରୁଛି ତାହା ସ୍ପଷ୍ଟ ଜଣାପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ଓ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.